ନନଷ୍ଟପ୍ 7 କୁ ସ୍ୱାଗତ, ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀଙ୍କ ଆଲୋଚନା ପରେ ମାନିଲା ସଂଗଠନ। ଟୋକନ ନଥିଲେ ବି ଜରୁରୀ ପରିସ୍ଥିତିରେ ଧାନ ବିକିପାରିବେ ଚାଷୀ। ଟୋକନ ବ୍ୟବସ୍ଥାକୁ ନେଇ ଦିନ ତମାମ ହଟଚମଟ। ପଶ୍ଚିମ ଓଡ଼ିଶାରେ ଧାନ ବସ୍ତା ଫିଙ୍ଗି ଚାଷୀଙ୍କ ରାସ୍ତା ଅବରୋଧ। ଏପଟେ ଭୁବନେଶ୍ୱରରେ ଚାଷୀ ପୋଲିସ ଧସ୍ତାଧସ୍ତି, 70 ଅଟକ। ବିଧାନସଭାରେ ପୁଣି ହଟ୍ଟଗୋଳ। ଏକାଠି ତିନି ତିନିଟି ଅଭିଯୋଗ ଆଣି କଂଗ୍ରେସର ହୋହାଲା। ସର୍ବଦଳୀୟ ବୈଠକ ଫେଲ୍। ବିଜେଡି କହିଲା, ଖରାପ ପରମ୍ପରା ସୃଷ୍ଟି କରୁଛନ୍ତି ବିରୋଧୀ। ଡିଜିପି ବଦଳି ନେଇ ଘେରିଲେ ବିରୋଧୀ। ଅଫିସରଙ୍କୁ ସରକାର କଣ୍ଢେଇ ପରି ବ୍ୟବହାର କରୁଥିବା ବିଜେପି କଂଗ୍ରେସର ଅଭିଯୋଗ। ବିଜେଡିର ଯୁକ୍ତି, ନିଆଯାଇଛି ଉଚିତ ନିଷ୍ପତ୍ତି। ସ୍ତ୍ରୀ ପୋଛିଦେଲା ନିଜ ସିନ୍ଦୁର। ଘରୋଇ କଳହରୁ ଗଞ୍ଜାମ ପଟାଧାର ଗାଁରେ ସ୍ୱାମୀକୁ ଖଣ୍ଡାରେ ହାଣି ହତ୍ୟା କଲେ ସ୍ତ୍ରୀ ଓ ଶଳା। ଜଗନ୍ନାଥ ପ୍ରସାଦ ଥାନାରେ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ଏବଂ ମାଓ ଅଧ୍ୟୁଷିତ ଜିଲ୍ଲାରେ ଅପରେସନ ଗ୍ରୀନ୍ ହଣ୍ଟ। ରାୟଗଡ଼ା ଗୁଟିଙ୍ଗୁଡ଼ା ଓ ବୌଦ୍ଧ ପନାଜୋର ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା। ଧାନ କିଣାରେ ଅବ୍ୟବସ୍ଥା ନେଇ ସବୁଠି ତାତିଲେ ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଗଦା ହେଲା ଧାନ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ସମ୍ବଲପୁରରେ ଆଲୋଚନା ପରେ ଖୋଲିଲା ମଣ୍ଡି। ସମ୍ବଲପୁର ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ଆଲୋଚନା ପରେ ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି। ଧାନ ବିକ୍ରିରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହୃତ ଦାବିରେ ରାଜପଥକୁ ଓହ୍ଲାଇଥିଲା ଚାଷୀ ସଂଗଠନ। ଗତ ସୋମବାରଠାରୁ ଆନ୍ଦୋଳନ କରୁଥିଲେ ଚାଷୀ। ବରଗଡ଼ ଏବଂ ସମ୍ବଲପୁରରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ।
ଧାନ ବିକ୍ରିରେ ଟୋକେନ୍ ସିଷ୍ଟମକୁ ନେଇ ସମ୍ବଲପୁରରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସରକାରୀ ଦଳର ମୁଖ୍ୟ ଉପସଚେତକ ରୋହିତ ପୂଜାରୀ ସମ୍ବଲପୁରରେ ଚାଷୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ। ଟୋକେନ୍ ସିଷ୍ଟମ ପ୍ରତ୍ୟାହୃତ ଦାବିରେ ଓଡ଼ିଶାର ଭାତହାଣ୍ଡି ସମ୍ବଲପୁରର ବରେଇପାଲିରେ ଧାନ ଗାଡ଼ି ରଖି ଶହ ଶହ ଚାଷୀ ରାଜପଥ ଅବରୋଧ କରିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ଟୋକେନ୍ ବ୍ୟବସ୍ଥାକୁ କୋହଳ କରି ମାର୍କେଟ ୟାର୍ଡରେ ଟୋକନ ଦିଆଯିବା ସହ ଚାଷୀଙ୍କ ପ୍ରତି 80 କ୍ୱିଣ୍ଟାଲ ସୀମା ମଧ୍ୟ କୋହଳ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ତାକୁ ଆମେ ଏଇଠି ସଭାକୁ ଆସିକି ସିଧାସଳଖ ଆମେ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ଯେଉଁଟା ସମସ୍ୟା ଅଛି ଏବଂ ଧାନ ସୁରୁଖୁରୁରେ ଉଠିବ, ସବୁ ଧାନ ଉଠିବ, ଏଇଟା ସରକାର ନିଶ୍ଚିତ କରିଛନ୍ତି। ଆମର ଏମର୍ଜେନ୍ସିରେ ଯିଏ ବି ଧାନ ଆଣିବ, ଟୋକନ ସାଙ୍ଗରେ କିଛି ନାହିଁ, ଆଣିବ ମାନେ ଧାନ ବିକିବ, ତାର ବ୍ୟବସ୍ଥା କରାହେଉଛି।
ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଯେଉଁ ବି ଧାନ ଆସିବ, ଟୋକେନରେ ଯେଉଁଟା ଆସୁଛି ଭଲ କଥା, ଯେଉଁଟା ଆଉ ଅନ୍ୟ ଅସୁବିଧା ରହିଥିବ, ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ। ସେଇଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ।
ମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଧାନ କିଣା ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରାଯିବା ପରେ ଚାଷୀ ସଂଗଠନ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା। କାଲିଠାରୁ ଧାନ ସଂଗ୍ରହ ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରିଛି କୃଷକ ସଂଗଠନ। ପ୍ରଶାସନ ପକ୍ଷରୁ ସମ୍ବଲପୁର ସିଏସ୍ଓ ପୂର୍ବଭଳି ଧାନ କିଣାବିକା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ତ୍ରୀ ମହୋଦୟ ଆଉ ଉପସଚେତକ ଯେ ସରକାର ସେଟା ମାନିଗଲେ, ଯଦି ଧାନ ନାଇଁନ ତ ଧାନ ଇନକେ ଆସବା, ସେମାନେ ଇମିଡ଼ିଏଟଲି 15 ମିନିଟ୍ରୁ 20 ମିନିଟ୍, ଅଧା ଘଣ୍ଟା ଭିତରେ ଟୋକନ୍ ଜେନେରେଟ୍ ତାଙ୍କର କରୁନ୍, କିନ୍ତୁ ସେ ଧାନଟା ଚାଷୀ ଘରକେ ଫେରେଇ କରି ନାଇଁ ନିଏ, ସେମାନେ ସେଟା କିଣିବେ।
ବିନା ଟୋକନରେ ତ ବିକ୍ରି ହେବ। ତାର ବାଦେ କୌଣସି ଚାଷୀ ଯଦି ତାର ଅସୁବିଧା ବଶତଃ ପଳେଇ ଆସିଛି, ତାକୁ ବି ଆମେ ବିକ୍ରି କରିବାର ସୁବିଧା। ମଣ୍ଡିର ଯେଉଁ ଆମର ରେଷ୍ଟ୍ରିକ୍ସନ୍ ଥିଲା 2000 କି 2500, ଆମେ ଯେଉଁ ଲିମିଟେସନ୍ କରିଥିଲୁ, ସେ ବାବଦରେ ବି ଆମେ ସରକାରଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ। ସେଟାକୁ ବି ଆମେ ଯଦି ଧାନ ଅଧିକା ଆସିଲା, ସେଟାକୁ ଆମେ ବଢ଼େଇକିରି ଆମେ
ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରି ଦୀର୍ଘଦିନ ଧରି ସମ୍ବଲପୁରରେ ଚାଷୀ ଅସନ୍ତୋଷ ଦେଖାଦେଇଥିଲା। ଚାଷୀ ସଂଗଠନ ପକ୍ଷରୁ ଆଜି ସମ୍ବଲପୁରରେ ରାଜରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ସେପଟେ ରାଜପଥ ଉପରେ ଧାନ ଗଦା କଲେ ଚାଷୀ। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ଗତ ସୋମବାରଠାରୁ ଚାଷୀମାନେ ବରଗଡ଼, ଅତାବିରା, ଭେଡ଼େନ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରି ବନ୍ଦ କରିଥିବା ବେଳେ ଆଜି ରାସ୍ତା ଉପରେ ଧାନ ଗଦା କରି ଆନ୍ଦୋଳନ କରିଛନ୍ତି। ସକାଳୁ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ସମ୍ମୁଖ ରାଜପଥରେ ଚାଷୀମାନେ ଧାନ ଗଦା କରି ଟୋକନ ବ୍ୟବସ୍ଥାର ପ୍ରତିବାଦ କରିବା ସହିତ ଏହି ବ୍ୟବସ୍ଥାକୁ ଉଠାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ରାସ୍ତାରେ ଧାନ ଗଦା କରି ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
8 ତାରିଖରୁ ଆମେ ଆମର ଦାବି ଜଣାଥିଲା ହେଲେ ବି ଯେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରୁନ୍ ବୋଲିକରି କହିଲେ ବି ଯେତ୍କି ଆଲୋଚନା କରିଛନ୍ ପ୍ରଶାସନିକ ଅଧିକାରୀମାନେ, ସେମାନେ କ୍ଲିଅର କରି ବି ନାଇଁ ପାରବାର୍ ଯେ ଟୋକନ ବ୍ୟବସ୍ଥା ଏଇଟା। କିନ୍ତୁ ଆମେ ଦେଖିଲୁ ଯେ ଆମର ହୀରାକୁଦ ଜଳସେଚିତ ଅଞ୍ଚଳ ଲାଗି ଟୋକନ ବ୍ୟବସ୍ଥା ଠିକ୍ ନାଇଁନ। ତ ଆମେ ବାରମ୍ବାର ଜଣାଲେ ବି ଦେଖୁନ୍, ଲକ୍ଷ ଲକ୍ଷ ବସ୍ତା ଚାଷୀମାନଙ୍କର ମାନେ ମାର୍କେଟ ୟାର୍ଡ଼ରେ ଖୋଲା ଆକାଶ ତଲେ ପଡ଼ିଛେ, ଆର୍ ଆଜକା ମାନେ ଗୁଟେ ବସ୍ତା ବି ଧାନ ବିକ୍ରି ନୁହେଁ ହୁଏ, ଯେନ୍ଟାକି ଭାତ ହାଣ୍ଡି କୁହାଯାଏସି। ଅତାବିରା ମେନ୍ ମୁଖ୍ୟ ତାର ମାନେ ଧାନ ଉତ୍ପାଦନକାରୀ ବ୍ଲକ ହିସାବେ ଅତାବିରାକେ ନିଆଯାଏସି।
ଆଜି ଆମେ ରାସ୍ତାରୋକ ଧାନ ପକାଇକରି ଚାଷୀମାନେ ଆମର ପ୍ରତିବାଦ ଜଣାଉଛୁ ଯେ ସରକାର ଏ ଟୋକନ ବ୍ୟବସ୍ଥାକେ ହଟାଉ। ଇ ଗୋଟେ ଦାବି ଆମର ମୁଖ୍ୟ ଦାବି, ଯେନ୍ଟା ସରକାର ପାଖେ ଆମେ ବାରମ୍ବାର ରଖି ଆସିଛୁ। ଯେହେତୁ ଏଇଟା ଆମର କମାଣ୍ଡ ଏରିଆ, ଏଠାନେ ଆମର ସୁଇଟେବୁଲ୍ ନୁହେଁ। ଇ ବ୍ୟବସ୍ଥାକେ ଆମେ ଉଦ୍ବୋଧ କରି ନାଇଁ ପାରବା ଯେ ଇ ବ୍ୟବସ୍ଥାରେ ଆମେ ସକ୍ସେସ୍ ହେମୁ ବା ଚାଷ କରି କରି ପାରମୁ, ଟୋକନ ବ୍ୟବସ୍ଥାରେ ଧାନ ବିକି ପାରମୁ, ଏଇଟା ଆମକୁ ନାଇଁ ଲାଗବାର।
ଆମର ଦାବି ଅଛି ଯେ ଟୋକନ ବ୍ୟବସ୍ଥା ସରକାର ଯେତିକି ଦିନ ଘୋଷଣା କଲାନ, ଟୋକନ ବ୍ୟବସ୍ଥାକେ ଆମର ବିରୋଧ ଅଛି। ଏ ପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ଉଚ୍ଛେଦ ନାଇଁ ହେବାର ତାଲ ଆଜି ଆମେ ବାଧ୍ୟ ହେଇକି ରାଜରାସ୍ତାକେ ଉତରିଛୁ। ଟୋକନ ବ୍ୟବସ୍ଥା ଜବ ତକ ବନ୍ଦ ନାଇଁ ହେବାର, ଇ ଆନ୍ଦୋଳନ ଆଗକେ ଆହୁରି ଆହୁରି ତୀବ୍ରତର ହେବା, ସେଥିଲାଗି ସରକାର ହିଁ ଦାୟୀ ରହିବେ।
ଚାଷୀମାନଙ୍କର ଯାଏଟା ଡିମାଣ୍ଡଟା ଯାଏ, କାରଣ ସବୁ ମାନେ ଆମେ ମାନେ ବାହାରିଆ ପ୍ରଡ଼କ୍ଟ ଏତିକି ଆମେ ମାନେ ମହଙ୍ଗା ରେଟ୍ରେ କିଣି ପାରୁଛୁ, କିନ୍ତୁ ଧାନ ବିକିଲା ବେଳେ ଚାଷୀମାନେ ବହୁତ ହଇରାଣ ହେଉଛନ୍। ଦିନ ରାତି ମେହନତ କରି ପରିଶ୍ରମ କରୁଛନ୍, କିନ୍ତୁ ତାର ବିକ୍ରିଟା ବିକ୍ରି ହେଉଛି, ଚାଷୀମାନେ ବହୁତ ହଇରାଣ ହେଉଛନ୍। ଆଉ NH 6କୁ ତ ଦୁଇ ସାଇଡ଼୍ରୁ ବନ୍ଦ କରିଦିଆଯାଇଛି, ଆଉ ପବ୍ଲିକ୍ ତ ବହୁତ ଅସୁବିଧା ହେଉଛି।
ଏପଟେ ନବୀନ ନିବାସରେ ମଧ୍ୟ ଟୋକନ ତାତି। ଟୋକନ ବ୍ୟବସ୍ଥା ହଟାଅ, ସବୁ ଚାଷୀଙ୍କ ଧାନ ଉଠାଅ, ଏହି ପ୍ରତିବାଦ ସ୍ୱର ସହିତ ଏକାଠି ହୋଇଥିଲେ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ। ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଯିବା ବାଟରେ ପୋଲିସ ଓ କୃଷକଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିବା ବେଳେ ପ୍ରାୟ 70 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ସଂଗଠନ କହିଛି, ଆଗାମୀ ଦିନରେ ଏହି ପ୍ରତିବାଦର ସ୍ୱର ଦ୍ୱିଗୁଣିତ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ଚାଷୀକୁ ମାରିବା ପାଇଁ ଗୋଟେ ଯୋଜନା କରିଛନ୍ତି, ସେଇଥିପାଇଁ ଆଜି ଲଢ଼େଇ ସରକାର ନ ମାନିଲେ ଲଢ଼େଇ ଆହୁରି ଆଗକୁ ବଢ଼ିବ।
ଟୋକେନ୍ ଟାଣିଲା ନବୀନ ନିବାସକୁ। ଟୋକନ ସିଷ୍ଟମକୁ ରାଜଧାନୀରେ ଘୋର ବିରୋଧ। ଏକାଠି ହେଲେ ଶତାଧିକ ଚାଷୀ। ହେଲେ ପ୍ରତିବାଦର ସ୍ୱର ଅଟକିଲା ଅଧା ବାଟରେ। ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଟୋକନ ସିଷ୍ଟମ ଏବେ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ଘୋର ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଏନେଇ ରାଜ୍ୟର ଶତାଧିକ ଚାଷୀ ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ମୁହାଁ ହୋଇଥିବା ବେଳେ ଶିଶୁ ଭବନ ଛକରେ ଅଟକାଇଥିଲା ପୋଲିସ। ପୋଲିସ ଚାଷୀଙ୍କ ମଧ୍ୟରେ ଢେର କେତେ ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ଏହାପରେ ପ୍ରାୟ 70 ଜଣ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ହେଲେ ଥମି ନଥିଲା ଚାଷୀଙ୍କ ବିକ୍ଷୋଭ ସ୍ୱର।
କଲ୍ ନବୀନ ନିବାସ ଘେରାଉ ପାଇଁ କଲ୍ ଦେଇଥିଲେ। ତାଙ୍କୁ ଆମର ପୋଲିସ ଫୋର୍ସ ମୁତୟନ ହେଇଥିଲା, ଏନରୁଟ୍ ମୁତୟନ ହେଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା। 70 ଜଣଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ଟ୍ରାଫିକ୍ ନର୍ମାଲସି ରିଷ୍ଟୋର କରାଯାଇଛି।
ଆକୁ ଜଲ୍ଦି ସୁଧାର କରାଯାଉ। ଇଏ ଯେଉଁ ଭୁବନେଶ୍ୱର ଟୋକନ ବ୍ୟବସ୍ଥା ଅଛି ତାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ପୁରା ରାଜରାସ୍ତାରେ 5 ଲକ୍ଷ ଚାଷୀ ଓହ୍ଲାଇବେ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଟୋକନ ପ୍ରତିବାଦ ଦେଖାଦେଇଥିବା ବେଳେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ତେବେ ଚାଷୀଙ୍କର ଏହି ପ୍ରତିବାଦକୁ ସରକାର ନ ମାନିଲେ ଆଗାମୀ ଦିନରେ 5 ଲକ୍ଷ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛି ସଂଗଠନ।
ସରକାର ଏ ରାଜ୍ୟ ମିଛ ଚୋର ସରକାର ଆମ ସଂଗଠନକୁ ମାରି ସାରିଲାଣି, ଆମ ଚାଷୀମାନଙ୍କୁ।
କିଭଳି ଏହାର ସମାଧାନ ହେବ, ଯେହେତୁ ଚାଷୀ ଅସନ୍ତୋଷ ଅଛି, ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେ ନେଇ ମଧ୍ୟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news. ବିଧାନସଭାରେ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ତିନି ତିନିଟି ପ୍ରସଙ୍ଗ ଆଣି ହୋହାଲା ଆଉ ନାରାବାଜି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଫେଲ୍, ଖରାପ ପରମ୍ପରା ସୃଷ୍ଟି ହେଉଥିବା କହିଲା ବିଜେଡି। ଦେଖିବା ବିଧାନସଭା ସମ୍ପର୍କିତ ଖବର। ଚାଲିପାରୁନି ବିଧାନସଭା ଶୀତ ଅଧିବେଶନ। ବିରୋଧୀଙ୍କ ହୋହାଲାରେ ସବୁଦିନ କମ୍ପୁଛି ଗୃହ।
ଅନେକ ପ୍ରସଙ୍ଗ ରହିଥିଲେ ସୁଦ୍ଧା ଆଲୋଚନା ହୋଇପାରୁନଥିବାରୁ ସରକାରଙ୍କ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ସେପଟେ ସର୍ବଦଳୀୟ ବୈଠକ ଡାକିଥିଲେ ସୁଦ୍ଧା ଏହା ବିଫଳ ହୋଇଛି।
ପୁଣି ବିଧାନସଭା ହୁଲସ୍ତୁଲ, ତିନି ସମ୍ବେଦନଶୀଳ ପ୍ରସଙ୍ଗରେ ହୋହାଲ୍ଲା। ସର୍ବଦଳୀୟ ବୈଠକ ଫେଲ୍, କ୍ଷୋଭ ପ୍ରକାଶ କଲେ ସରକାରୀ ବିଧାୟକ। ରାଜ୍ୟ ସରକାରଙ୍କ ଖାମଖିଆଲି ମନୋବୃତ୍ତିକୁ ନେଇ ଆଜି ବିଧାନସଭାରେ କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ହୋହାଲ୍ଲା ହୋଇଥିଲା। ପୂର୍ବାହ୍ନ ଅଧିବେଶନ ଚାଲିପାରିନଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ସୁଦ୍ଧା ଏହାକୁ ମାନିନଥିଲେ ବିରୋଧୀ। 2 ଦିନ ଧରି କଂଗ୍ରେସ ଚାଷୀ ଆନ୍ଦୋଳନ ଏବଂ ବଲାଙ୍ଗୀର ବନ୍ଦକୁ ନେଇ ବିଧାନସଭାରେ ସତର୍କ କରାଯାଇଥିଲା। ବଲାଙ୍ଗୀର ବାଇପାସ୍ ପାଇଁ 2001ରୁ ଶୁଭ ଦିଆଯାଇଥିଲା, ଏଯାଏଁ କାମ ଆରମ୍ଭ ହୋଇନି। ଲୋୟର ସୁକ୍ତେଲ 20 ବର୍ଷ ହେଲା ଆରମ୍ଭ ହେଲାଣି, ତଥାପି ସରୁନି। ସେଭଳି ଟୋକେନ୍ ବ୍ୟବସ୍ଥା ଏବଂ ଧାନ ସଂଗ୍ରହ ପାଇଁ ସମୟ ନିର୍ଦ୍ଧାରଣକୁ ଉଚ୍ଛେଦ କରିବାକୁ ଦାବି କରିଛି କଂଗ୍ରେସ। ଏନେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ସରକାରୀ ଦଳ ସମାଧାନ ନୁହେଁ, ବିରୋଧୀଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ବିଧାୟକ କହିଛନ୍ତି।
ପ୍ରସଙ୍ଗ ଉପରେ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଦଳ ତରଫରୁ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ରାଜ୍ୟ ସରକାର ତୁରନ୍ତ ତାର ସମାଧାନ କରନ୍ତୁ, ଇଏ ଥିଲା ଆମର ଦାବି। ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କୁ ସତର୍କ କରିଦେଇଥିଲେ ମଧ୍ୟ ବଲାଙ୍ଗୀରରେ ଅଭାବନୀୟ ପରିସ୍ଥିତି ଘଟିବାକୁ ଯାଉଛି, ଆପଣମାନେ ହସ୍ତକ୍ଷେପ କରନ୍ତୁ। ବାଚସ୍ପତିଙ୍କୁ ଅନୁରୋଧ କରିଥିଲି ଏ ସମସ୍ୟାର ସମାଧାନ କରିବା ପାଇଁ ଅଫିସର ମନ୍ତ୍ରୀମାନଙ୍କୁ ଡାକନ୍ତୁ, କିନ୍ତୁ ସମସ୍ତେ ନିରୁତ୍ତର ରହିଥିଲେ।
ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଜେପି। ଦଳ କହିଛି, ବର୍ତ୍ତମାନ ଚାଷୀ ସମସ୍ୟା ଗୁରୁତର ଅଟେ, ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠି ପାରିଥାନ୍ତା, ହେଲେ ବାରମ୍ବାର ଗୃହ ବନ୍ଦ କରିବା ଠିକ୍ ନୁହେଁ। ବିଜେଡି ମଧ୍ୟ ସମାନ କଥା ଦୋହରାଇଛି। କଂଗ୍ରେସ ରୁଲ୍ସ ଅଫ୍ ହାଉସ୍ କଥା କହୁଥିଲେ, ହେଲେ ଜାଣିବା କଥା ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହୁଏନି। ଏମିତି ଅଯଥାରେ ଗୃହର ମୂଲ୍ୟବାନ ସମୟ ନଷ୍ଟ କଲେ କିଛି ସମସ୍ୟାର ସମାଧାନ ହେବନି। ଏହା ଖରାପ ସଂସଦୀୟ ପରମ୍ପରା ବୋଲି ବିଜେଡି କହିଛି।
ମନ୍ତ୍ରୀଙ୍କର ଜିଦ୍ଦିଖୋର ମନୋବୃତ୍ତି ଏ ସମସ୍ୟା ଉତ୍ପନ୍ନ କରିଛି। ମନ୍ତ୍ରୀ ତାଙ୍କର ଜିଦ୍ଦିଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ଧାନ କେମିତି କିଣାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ।
ରୁଲ୍ସ ଅଫ୍ ଅର୍ଡର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା। ଇଏ ଖରାପ ପରମ୍ପରା ସୃଷ୍ଟି କରୁଛି। କେବଳ ୱେଲ୍କୁ ଯାଇକରି ପ୍ରଶ୍ନୋତ୍ତରକୁ ଡିସରପ୍ଟ କରିବା, ଆ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି ଏବଂ ସେମାନେ ବି ଯାହା ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ ଆ ଦ୍ୱାରା ସାଧନ ହେଇପାରିବ ନାହିଁ।
ଗୋଟିଏ ପଟେ ରାଜ୍ୟରେ ଚାଷୀ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଏପଟେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରୁନି ବିଧାନସଭା। ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇନପାରି ପଡ଼ି ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦୀପଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.
ନୂଆ ପରିବହନ ଆଇନ ଲାଗୁ ପରେ ଟିକସ ବଢ଼ିଛି, ହେଲେ ଜରିମାନା କମିଛି। ସେପ୍ଟେମ୍ବର ଓ ଅକ୍ଟୋବର 2 ମାସରେ ଜରିମାନା ଆଦାୟ ହୋଇଛି 13 କୋଟି 85 ଲକ୍ଷ ଟଙ୍କା। ହେଲେ ଗତବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 20 କୋଟି 6 ଲକ୍ଷ। ସେହିପରି 2 ମାସରେ ଟିକସ ଆଦାୟ ହୋଇଛି 244 କୋଟି 64 ଲକ୍ଷ ଟଙ୍କା। ଗତବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 202 କୋଟି ଟଙ୍କା। ବିଜେପି ବିଧାୟକ ଶଙ୍କର ଓରାମଙ୍କ ପ୍ରଶ୍ନରେ ବିଧାନସଭାରେ ଏପରି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ମଦୁଆଙ୍କ ସଂଖ୍ୟା କମିଲେ ଦୁର୍ଘଟଣା କମିବ। ତେବେ ପୁନର୍ବାର ନିୟମ ଲାଗୁର ଦିନ ପାଖେଇ ଆସିଥିଲେ ମଧ୍ୟ ଲୋକେ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ 12ଟା ଖଣ୍ଡେ ଜିଲ୍ଲା ବୁଲି ସାରିଲିଣି, କିନ୍ତୁ ୟା ଦ୍ୱାରା ଆମେ ଯେଉଁ ଏଇ ଆଇନଟା କହିବା ଫଳରେ ଏକ୍ସିଡେଣ୍ଟର ହାର ଆମ ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ କମିଛି। ଏଇଟା ଗୋଟେ ବହୁତ ମାନେ ଭଲ କଥା ଆମ ବିଭାଗ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କର ପାଇଁ। ଯେତେବେଳେ ଟାଇମ୍ ଆସିଯିବ ସେତେବେଳେ ଲାଇନ୍ ଟିକେ ଅଧିକା ଲାଗିବ, କାହିଁ ତା ପୂର୍ବରୁ ତ ଲାଇନ୍ ସେମିତି ବିଶେଷ ଭାବରେ ନଥିଲା। ଗତକାଲି କି ପରଦିନ ଯେଉଁ ଲାଇନ୍ଟା ଭୁବନେଶ୍ୱରରେ ଦେଖାଗଲା। ତେଣୁ ଏଟାକୁ ନିଶ୍ଚିତ ଭାବରେ ଆମେ ବହୁତ ସେଥିରେ ସରଳୀକରଣ କରେଇଛୁ, ବ୍ଲକକୁ ଯାଇଛୁ, ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଯାଇଛୁ, ବିଭିନ୍ନ ଆଡ଼େ କ୍ୟାମ୍ପ ଫ୍ୟାମ୍ପ ଖୋଲିକିରି ଲାଇସେନ୍ସ ଫାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିଛୁ।
ସେହିପରି ଆଜି ବିଧାନସଭାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଛି। ଅତିରିକ୍ତ ଅନୁଦାନ 54 କୋଟି 87,50,000 ଟଙ୍କାର ବଜେଟ୍ ଅନୁମୋଦନ ଲାଭ କରିଛି। ହେଲେ ବିଜେପି ଓ କଂଗ୍ରେସ ବିଧାୟକ ଆଲୋଚନାରେ ଅଂଶଗ୍ରହଣ କରିନଥିଲେ। ଚାଷୀ ଓ ଧାନ ସଂଗ୍ରହ ପ୍ରସଙ୍ଗ ନେଇ ଗୃହରେ ହୋହଲ୍ଲା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ପୋଡିୟମ ସମ୍ମୁଖରେ ନାରାବାଜି କରିଥିଲେ। ଫଳରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଦେଖିବା ପରବର୍ତ୍ତୀ ଖବର। ପୂର୍ବତନ ଡିଜିପି ବିକେ ଶର୍ମାଙ୍କ ରାତି ଅଧିଆ ବଦଳି ନେଇ ରାଜନୈତିକ ଦଳ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପୂର୍ବରୁ ଅନେକ ଡିଜିପିଙ୍କୁ ରାଜ୍ୟ ସରକାର କିକ୍ ମାରି ବିଦା କରିଛନ୍ତି ବୋଲି ତାରା ବାହିନୀପତି କହିଛନ୍ତି। ବିଜେପି କହିଛି, ସରକାର କୌଣସି ଅଫିସରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରଙ୍କୁ ନିଜ ମୁତାବକ ଚଳାଇବାକୁ ଚାହୁଁଛନ୍ତି। ସେପଟେ ବିରୋଧୀଙ୍କ ମନ୍ତବ୍ୟ ସମ୍ପର୍କରେ ଜବାବରେ ବିଜେଡି କହିଛି, ଯେଉଁ ସମୟରେ ଯାହା ଉଚିତ ସରକାର ସେହି ନିଷ୍ପତ୍ତି ନେଇଛନ୍ତି।
ତେଜିଲା ଡିଜିପି ପରିବର୍ତ୍ତନ ପ୍ରସଙ୍ଗ, ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ, ଉଚିତ ପଦକ୍ଷେପ କହିଲା ବିଜେଡି। ପୂର୍ବତନ ଡିଜିପି ବିକେ ଶର୍ମାଙ୍କର ରାତି ଅଧିଆ ବଦଳି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନିଯୁକ୍ତି ଦେବାବେଳେ ତାଙ୍କର କାର୍ଯ୍ୟକଳାପ ନେଇ ସରକାର କିପରି ଜାଣିନଥିଲେ ବୋଲି ପ୍ରଶ୍ନ କଲେ କଂଗ୍ରେସ ନେତା ତାରା ବାହିନୀପତି। ରାଜ୍ୟ ସରକାର ଡିଜିପିଙ୍କୁ କଣ୍ଢେଇ ପରି ଦେଖୁଛନ୍ତି, ଯେତେବେଳେ ଚାହୁଁଛନ୍ତି କିକ୍ ମାରି ବିଦା କରୁଛନ୍ତି। ଏହା ସରକାରଙ୍କର ପୁରୁଣା ଅଭ୍ୟାସ ବୋଲି ସେ କଟାକ୍ଷ କରିଛନ୍ତି। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସରକାର କୌଣସି ଅଫିସରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରଙ୍କୁ ନିଜ ମୁତାବକ ଚଳାଇବାକୁ ଚାହୁଁଛନ୍ତି। ଯିଏ ଚଳିପାରୁନାହିଁ ତାଙ୍କୁ ପରିବର୍ତ୍ତନ କରୁଛନ୍ତି।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି। ଯିଏ ନିଜ ମୁତାବିକ ଚଳୁନାହିଁ ତାକୁ ପରିବର୍ତ୍ତନ କରୁଛନ୍ତି।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଯେଉଁ ସମୟରେ ଯାହା ଉଚିତ ଲାଗିବ ସରକାର ତାହା କରିବେ। ଲୋକଙ୍କ ପାଇଁ ସରକାର କାମ କରୁଛନ୍ତି, ତେଣୁ ଆପତ୍ତି କରିବା ଉଚିତ ନୁହେଁ ବୋଲି ପ୍ରମିଳା କହିଛନ୍ତି।
ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବା କଥା ନେବେ ଏବଂ ସରକାରଙ୍କୁ ଯେଉଁଟା ସୁହାଇବ, ଯେତେବେଳେ ସରକାର ଚିନ୍ତା କରିବେ କିଏ ଡିଜି ହେଲେ ଭଲ ହେବ, ସେ କଥା ସରକାର ନିଷ୍ପତ୍ତି ନେବେ। ଏଥିରେ କେହି କିଛି କମେଣ୍ଟସ୍ ଦେବା ଉଚିତ ନୁହେଁ।
ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ଡିଜିପି ଦାୟିତ୍ୱ ଏବଂ ଅଗ୍ନିଶମ ବିଭାଗ ଡିଜି ପଦରୁ ବିଜୟ କୁମାର ଶର୍ମାଙ୍କୁ ବିଦା ହେବାକୁ ପଡ଼ିଛି। ରାଜ୍ୟ ସରକାର ଏହାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସନ୍ତୋଷଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ଏପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବିଜୟ କୁମାର ଶର୍ମାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ଅଭୟ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଏବେ କେନ୍ଦ୍ର ଡେପୁଟେସନରେ ଅଛନ୍ତି। ଅଭୟ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଏହା ପୂର୍ବରୁ ସେ ଏନ୍ସିବିର ନିର୍ଦ୍ଦେଶକ ଥିଲେ। ତେବେ ସେ ଫେରିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଇନଚାର୍ଜ ଡିଜିପି ଦାୟିତ୍ୱ ତୁଲାଇବେ। କଟକ ପୋଲିସ ମୁଖ୍ୟାଳୟରେ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ପରେ ଏହି ଦାୟିତ୍ୱ ଦିଆଯାଇଛି। ଏହାସହ ସେ ମଧ୍ୟ ଗୁଇନ୍ଦା ବିଭାଗର ଡିଜି ଭାବେ ଦାୟିତ୍ୱ ପାଇଛନ୍ତି। ଭୁବନେଶ୍ୱର ଗୁଇନ୍ଦା କାର୍ଯ୍ୟାଳୟରେ ସତ୍ୟଜିତ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ପରେ ସେ ରାଜ୍ୟ ଗୁଇନ୍ଦା ସଂସ୍ଥା ଭାବେ ଡିଜି ଦାୟିତ୍ୱ ନେଇଛନ୍ତି। ତେବେ ଦାୟିତ୍ୱ ନେବା ପରେ ସେ ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ କାର୍ଯ୍ୟକଳାପ, ଗୁଇନ୍ଦା ସଂସ୍ଥାକୁ ମଜବୁତ ରଖିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସେହିଭଳି ଅଗ୍ନିଶମ ସେବା ଓ ହୋମଗାର୍ଡର ନୂଆ ନିର୍ଦ୍ଦେଶକ ଭାବରେ ସୁନୀଲ ରାୟଙ୍କୁ ନିଯୁକ୍ତି ଦିଆଯାଇଛି।
ଆଇନ ଶୃଙ୍ଖଳା କିପରି ଭାବରେ ବଜାୟ ରହିବ ରାଜ୍ୟରେ, ଆମର ଯେଉଁ ସମ୍ବଳ ଅଛି ଏବଂ ଆମର ଯେଉଁ ଅଫିସର୍ସ ଅଛନ୍ତି, ଆମର ଯେଉଁ ଲୋକବଳ ଅଛି, ତାକୁ ହିଁ ସାଥିରେ ନେଇ ମୁଁ ନିଶ୍ଚିତ ଭାବରେ ଏନ୍ସିଓର କରିବାକୁ ଚାହିଁବି ଆଇନ ଶୃଙ୍ଖଳା କିପରି ଠିକ୍ ରହିବ ବା ସୁଧାର ରହିବ। ମାଓବାଦୀ କାର୍ଯ୍ୟକଳାପ ଉପରେ ଆମର ଯେଉଁ କବ୍ଜା ଅଛି ସିଏ ବଜାୟ ରହିବ କେମିତି ଏବଂ କିପରି ଭାବରେ ଓଡ଼ିଶାରୁ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଗୋଟେ ଦେଖାଯାଉଛି ବିଗତ 2-3 ବର୍ଷ ହେଲା ହିଂସା ଏବଂ କାର୍ଯ୍ୟକଳାପ କମୁଛି, ସେଇ ଟ୍ରେଣ୍ଡକୁ ମଧ୍ୟ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ତା ଛଡ଼ା ମଧ୍ୟ ଟ୍ରାଡିସନାଲ ଇଣ୍ଟେଲିଜେନ୍ସର ଯେଉଁ କାର୍ଯ୍ୟକଳାପ ଅଛି ସେଗୁଡ଼ିକ ମଧ୍ୟ ସେଇ ପ୍ରକାର ଭାବରେ ରହିବ। କିନ୍ତୁ ନିଶ୍ଚିତ ଭାବରେ ମାଓବାଦୀ କାର୍ଯ୍ୟକଳାପ, ତାରି ଉପରେ ଦୃଷ୍ଟି, ତାରି ଇଣ୍ଟେଲିଜେନ୍ସ ଏବଂ ଅପରେସନ୍ ଏଗୁଡ଼ିକ ପ୍ରାଥମିକତା ରହିବ।
ଆସନ୍ତା 2020 ମାର୍ଚ୍ଚ ସୁଦ୍ଧା 36ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ। ଲୋକସେବା ଭବନରେ ବସିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଭର୍ଣ୍ଣିଂ ବଡି ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସମେତ 36ଟି ବ୍ଲକରେ ଖୋଲିବ ନୂଆ ଆଦର୍ଶ ବିଦ୍ୟାଳୟ। ଆସନ୍ତା ବର୍ଷ ମାର୍ଚ୍ଚରୁ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ରାଜ୍ୟର 214 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଚାଲିଛି। ଅବଶିଷ୍ଟ 64 ବ୍ଲକରେ ଖୁବ୍ଶୀଘ୍ର ଆଦର୍ଶ ବିଦ୍ୟାଳୟ ଖୋଲିବ। ଏହାସହ ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ ଆଦର୍ଶ ବିଦ୍ୟାଳୟ।
ବିଦ୍ୟାଳୟର ଜିବି ଆଜି ଥିଲା, ଆମେ ଦୁଇଟା ଚେଞ୍ଜ ନେଲେ, ଯେଉଁଟାକୁ ଇସିରେ ଯେଉଁଠି କମିଟିରେ ଆମର ଯେ ଆଡ଼ଭାଇଜର ଅଛନ୍ତି ତାଙ୍କୁ ଚେୟାର କରିବେ ଓ ମ୍ୟାନେଜିଂ କମିଟିରେ ଡିସିକୁ ଚେୟାର କରିବା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଲୁ। ଏବଂ ଆମେ ଭୁବନେଶ୍ୱରରେ ଗୋଟିଏ ଯେଉଁଟା ସମଗ୍ର 314 ଯେଉଁ ବ୍ଲକ ଅଛି, ଭୁବନେଶ୍ୱରରେ ଗୋଟେ ମଡ଼େଲ ଓଏଭି କରିବା ପାଇଁ ଡିସାଇଡ଼ ହେଲା।
214ରେ କନଷ୍ଟ୍ରକ୍ସନ୍ ସରିକିରି କ୍ଲାସ୍ ଆରମ୍ଭ ହେଇଯାଇଛି। 36ଟି ଆରମ୍ଭ ହେବ ଏବେ, 250 ବାକି ଯେଉଁ ରହିଲା ସ୍କୁଲ ଗୁଡ଼ିକ, ସେଇ ସ୍କୁଲ ଗୁଡ଼ିକର କନଷ୍ଟ୍ରକ୍ସନ୍ ବିଭିନ୍ନ ଷ୍ଟେଜେସରେ ଅଛି। ଆମେ ଚେଷ୍ଟା କରୁଛୁ ଆସନ୍ତା ବର୍ଷେ 2 ବର୍ଷ ଭିତରେ ସବୁ ସ୍କୁଲ ଷ୍ଟାର୍ଟ କରିବୁ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସହିତ ତିନୋଟି ବିଭିନ୍ନ ଅନୁଷ୍ଠାନ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟ ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସହରାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ପ୍ରଦାନ ନିମନ୍ତେ ଇ ଗଭ୍ ଫାଉଣ୍ଡେସନ ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସହରାଞ୍ଚଳଗୁଡ଼ିକରେ ନିଜସ୍ୱ ଆୟ ବୃଦ୍ଧି ତଥା ଆର୍ଥିକ ପରିଚାଳନା ସୁବ୍ୟବସ୍ଥିତ କରିବା ପାଇଁ ଜନାଗ୍ରହ ସହିତ ବୁଝାମଣା ସ୍ୱାକ୍ଷର ହୋଇଛି। ଐତିହ୍ୟ ସୁରକ୍ଷା ଏବଂ ପର୍ଯ୍ୟଟନର ବିକାଶର ପ୍ରୋତ୍ସାହନ ନିମନ୍ତେ ଭାରତୀୟ ଐତିହ୍ୟ ସହର ନେଟୱାର୍କ ଫାଉଣ୍ଡେସନ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ରାଜ୍ୟ ସରକାର ଏହି ବାବଦରେ କୌଣସି ବି ଟଙ୍କା ଖର୍ଚ୍ଚ କରିବେ ନାହିଁ।
ଆଜି ଖୁସିର କଥା କି ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ତିନି ଗୋଟି ସଂସ୍ଥା ସହିତ ଆଜି ବୁଝାମଣା ଚୁକ୍ତି ସ୍ୱାକ୍ଷରିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ପ୍ରଥମ ସ୍ୱାକ୍ଷର ହେଉଛି ସହରାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ପ୍ରଦାନ ନିମନ୍ତେ ଇ ଗଭ୍ ଫାଉଣ୍ଡେସନ ସହିତ ବୁଝାମଣାପତ୍ର ସ୍ୱାକ୍ଷର। ଦ୍ୱିତୀୟଟି ସହରାଞ୍ଚଳ ଗୁଡ଼ିକର ନିଜସ୍ୱ ଆୟ ବୃଦ୍ଧି ତଥା ଆର୍ଥିକ ପରିଚାଳନା ସୁବ୍ୟବସ୍ଥିତ କରିବା ପାଇଁ ଜନାଗ୍ରହ ସହିତ ବୁଝାମଣାପତ୍ର ସ୍ୱାକ୍ଷର। ତୃତୀୟଟି ଐତିହ୍ୟ ସୁରକ୍ଷା ଓ ପର୍ଯ୍ୟଟନ ବିକାଶର ପ୍ରୋତ୍ସାହନ ନିମନ୍ତେ ଭାରତୀୟ ଐତିହ୍ୟ ସହର ନେଟୱାର୍କ ଫାଉଣ୍ଡେସନ ସହିତ ବୁଝାମଣା ପତ୍ର ସ୍ୱାକ୍ଷର। ଏହି ତିନି ଗୋଟି ବୁଝାମଣା ପତ୍ର ସ୍ୱାକ୍ଷର ଦ୍ୱାରା ଆମର ସହରାଞ୍ଚଳରେ ରହୁଥିବା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବ।
ସ୍ୱାମୀକୁ ହତ୍ୟା କଲେ ସ୍ତ୍ରୀ ଓ ଶଳା। ଡାହାଣ ହାତକୁ ଖଣ୍ଡାରେ କାଟି ଅଲଗା କରିଦେଲେ। ଏହାପରେ ଥାନାରେ ଆତ୍ମସମର୍ପଣ କଲେ ସ୍ତ୍ରୀ ଓ ଶଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପଟାଧାର ଗାଁରେ। ଗାଁର ଟୁଲୁ ପ୍ରଧାନ ଓ ସ୍ତ୍ରୀ ବବି ପ୍ରଧାନ ଶ୍ୱଶୁର ଘରେ ପଟାଧାର ଗାଁରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ବବି ଓ ଶଳା ଜିତୁ ବଢ଼େଇ ଟୁଲୁଙ୍କୁ ଖଣ୍ଡାରେ ଆକ୍ରମଣ କରି ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତେବେ ଦୁଇ ଅଭିଯୁକ୍ତ ଭାଇ ଭଉଣୀ ଜଗନ୍ନାଥ ପ୍ରସାଦ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି।
କଠୋର କଠୋର ଦଣ୍ଡ ଦିଆଯାଉ। କାଲି 12:30ରେ ସେଇଠୁ ବାହାରିକି ଆଇଛି ଭୁବନେଶ୍ୱର। ଏଇଠି ଡକେଇଛନ୍ତି, ଡାକିକି ତାକୁ ପଚାରି ପଚାରି ଆଣିଛନ୍ତି। ଯେମିତି ଆଣିଛନ୍ତି, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେମିତି ଗୋଟେ ମା ବିକଳ ହେଇକି ତା ପୁଅ ପାଇଁ, ତା ଭଉଣୀ ଯୋଉ ମୋମେଣ୍ଟରେ ଖାଲି ପଇସା।
ତାଙ୍କର ପାଟିତୁଣ୍ଡ ହେଇଯାଇଥିଲା 4-5 ଦିନ ଭିତରେ। ବୋହୂ ପିଲା ମହିଳା ଥାନାରେ କେସ୍ ଦେଇକି ଗାଁକୁ ଚାଲି ଆସିଥିଲେ। ତା ପଛେ ପଛେ ସାନ ଭାଇ ବି ଖୋଜିବାକୁ ଆସିଥିଲେ। ଖୋଜିବାକୁ ଆସିଲା ପରେ ତାଙ୍କୁ ଲୁଚାଇ ଦେଇଥିଲେ ତାଙ୍କ ବାପା ମା। ଲୁଚାଇ ଦେଲା ପରେ ନ ପାଇ ହାରାସମେଣ୍ଟ ହେଇକି ଫେର ଭୁବନେଶ୍ୱର ଚାଲି ଯାଇଥିଲେ। ଏମିତି କଠିନ ଦଣ୍ଡ ତାଙ୍କୁ ମିଳୁ, ଯାହାକି ଶାସ୍ତିରେ କେହି ଏମିତିଆ କରିବାକୁ ଉପଯୁକ୍ତ ସାହସ ନ କରୁ।
ମାଓ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ ହଣ୍ଟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ, ଅବକାରୀ, କୃଷି, ରାଜସ୍ୱ ଓ ବନ ବିଭାଗର ମିଳିତ ସହଯୋଗରେ ଏହି ଅପରେସନ ଆରମ୍ଭ ହୋଇଛି।
ପ୍ରଥମ ଦିନରେ ଚନ୍ଦ୍ରପୁର ଥାନା ଡାବେରୀ ଓ କୁଟିଙ୍ଗୁଡ଼ାର ଦୁର୍ଗମ ଅଞ୍ଚଳରେ 43 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଏ ଅପରେସନରେ ଜିଲ୍ଲାର 3 ପ୍ଲାଟୁନ୍ ପୋଲିସ ସହିତ ଅବକାରୀ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ସାମିଲ ହୋଇଥିଲେ। ସେପଟେ ବୌଦ୍ଧ କଣ୍ଟାମାଳ ପେନାଜୋର ରିଜର୍ଭ ଜଙ୍ଗଲରେ 105 ଏକର ଜମିରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏସ୍ଡିପିଓ ସାଲେଷ୍ଟାଇନ୍ ଟିଗାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏଠାରେ ଥିବା 2 ଲକ୍ଷ ଗଞ୍ଜେଇ ଗଛକୁ ନଷ୍ଟ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି।
ରାୟଗଡ଼ା ଜିଲ୍ଲାରେ ଜଏଣ୍ଟ ଟିମ୍ କରିକି ପୋଲିସ, ଆଡମିନିଷ୍ଟ୍ରେସନ, ଏକ୍ସାଇଜ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତ ମିଶିକି ଯେଉଁ ଯେଉଁ ଜାଗାରେ ଗଞ୍ଜେଇ କଲ୍ଟିଭେସନ୍ ହେଇଛି, ଗଞ୍ଜେଇ ଚାଷ ହେଉଛି, ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁ ଆଗରୁ ଡିସାଇଡ଼୍ କରିଥିଲା 20 ତାରିଖ କରିବା ପାଇଁ। ସେଭଳିଆ ଡିସିସନ୍କୁ ନେଇକି ଆମେ 20 ତାରିଖ କାଲି ଆମେ ଡିଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲୁ। କାଲି ଚନ୍ଦ୍ରପୁର ବ୍ଲକ ଏରିଆରେ 43 ଏକର୍ସ ଆମେ ଡିଷ୍ଟ୍ରୟ କରିଥିଲୁ। ତାର ଭ୍ୟାଲ୍ୟୁ ଅଛି ପାଖାପାଖି 8 କୋଟି ଭ୍ୟାଲ୍ୟୁ ଅଛି।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ତେବେ ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଯେଉଁମାନେ ମହାଭାରତ ବିଷୟ ଜାଣିନାହାନ୍ତି, ସାରଳା ମହାଭାରତ ବିଷୟ ଜାଣିନାହାନ୍ତି, ସେମାନଙ୍କୁ ନିହାତି ଭାବରେ ଗୋଟେ ପ୍ରେରଣା ଯୋଗାଇବ କି ଏ ସମ୍ମିଳନୀ?
ନିଶ୍ଚିତ ଯୋଗାଇବ। ହଁ, ଆଉ ଗୋଟେ ପଦ ମୁଁ ଯୋଡ଼ିବାକୁ ଚାହେଁ। ଆମର ମହାଭାରତ ଘରେ ପଢ଼ା ହୁଏ ନାହିଁ, ଲୋକ କୁହନ୍ତି କଳି ହେବ। ତାପରେ ମଧ୍ୟ ମହାଭାରତ ବଞ୍ଚିକିରି ଅଛି ତା ଦମ୍ଭରେ। ମହାଭାରତକୁ ନେଇକରି ନାନାଦି କାହାଣୀ ସବୁ ଅଛି, ଠିକ୍ ଅଛି, କିନ୍ତୁ ଯେଉଁ ପିଢ଼ିମାନେ ମହାଭାରତ ଜାଣିନାହାନ୍ତି, ଏଇ ଯେଉଁ ସମ୍ମିଳନୀ ତାଙ୍କୁ ନିଶ୍ଚିତ ଭାବରେ ଆଗ୍ରହୀ କରିବ, ଏ ବିଶ୍ୱାସ ମୋର ଅଛି।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।